ପାଗକୁ ଗରମ ଗରମ ଚାରୁ କିମ୍ବା ଟମାଟୋ ସୁପ୍ର ଯଦି ମଜା ମିଳନ୍ତା, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ସିକ୍ରେଟ୍ ମସଲା ସହିତ ବନେଇବା ପୁରା ଟେଷ୍ଟି ଡିଲିସିୟସ୍ ଟମାଟୋ ଚାରୁ। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁକେ ଦେଖନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ମୁଁ ଏଠି ନେଇଛି ରେଗୁଲାର ଟମାଟୋ, ଯେଉଁଟାକି ବଜାରରେ ମିଳୁଛି, ସେଇ ଟମାଟୋ ନେଇଛି ଧୋଇକି ଅଧ କିଲୋ। ଯଦି ଆପଣ ଟମାଟୋ ଚାରୁ ବନାଉଛନ୍ତି, ଆପଣଙ୍କୁ ଯଦି ଦେଶୀ ଟମାଟୋ ମିଳୁଛି, ତ ଟମାଟୋ ଚାରୁର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଯେହେତୁ ମୁଁ ଏଇଟା ନର୍ମାଲ ଟମାଟୋ ନେଇଛି, ଦେଶୀ ଟମାଟୋ ନୁହଁ, ତ ଏଠି ଟମାଟୋକୁ ମୁଁ ଏଠି ରଫଲି ଏମିତି କାଟି ନେଉଛି। ତ ବହୁତ ସହଜ ଉପାୟରେ, ବହୁତ କମ୍ ସମୟରେ ଆପଣ ଟେଷ୍ଟି ଟେଷ୍ଟି ଟମାଟୋ ଚାରୁର ମଜା ନେଇପାରିବେ। କିନ୍ତୁ ଆପଣ ଗୋଟେ ରେସିପିରେ ଦୁଇଟା ଟେଷ୍ଟ ପାଇପାରିବେ। ତ ମୁଁ ଏମିତି ସବୁ ଟମାଟୋକୁ ଏମିତି କାଟି ନେଇଛି। ବହୁତ ସହଜ ଉପାୟରେ ବନେଇବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏ ସବୁକୁ ଟମାଟୋକୁ ଆଡ଼୍ କରିନେବା, ଗ୍ରାଇଣ୍ଡ କରିନେବା ବିନା ପାଣିରେ। ଆପଣ ଚାହିଁଲେ ଟମାଟୋକୁ ବି ସିଝେଇକି କରିପାରିବେ। ଏଇଟା ବହୁତ ଲେଟ୍ ପ୍ରୋସେସ୍। ଏମିତି ଗ୍ରାଇଣ୍ଡ କରିନିଅନ୍ତୁ, ବହୁତ ସହଜ ଆଉ ବହୁତ କମ୍ ସମୟରେ ଟେଷ୍ଟି ଚାରୁ ବା ଟମାଟୋର ସୁପ୍ ବି ବନେଇ ପାରିବେ। ତ ମୁଁ ଏଠି ନେଇଛି ଗୋଟେ କଡ଼େଇ, ଆପଣ ଡେକ୍ଚିରେ ବି ବନେଇ ପାରିବେ। ଏଠି ଗ୍ୟାସ୍ରେ ଏଠି ଅନ୍ କରିନେଇଛି। ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଟମାଟୋକୁ ଏଠି ପକାଇ ନେବା। ତ ଆପଣ ଏଇ ରେସିପିରେ ଦେଖିପାରିବେ, ଆପଣ ଟମାଟୋ ଚାରୁ ବି ବନେଇ ପାରିବେ, ଟମାଟୋ ସୁପ୍ର ବି ମଜା ନେଇପାରିବେ। ଆପଣ ଯେତିକି ଗ୍ରେଭି ଚାହିଁବେ ବା ଯେତିକି ପତଳା ଚାହିଁବେ ଟମାଟୋ ଚାରୁ, ସେଇ ଅନୁସାରେ ଆପଣ ଏଠି ପାଣି ପକାଇ ନେବେ। ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲସେ ଗୋଳେଇ ନେବା। ପ୍ରାୟ 5ରୁ 6 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିନେବା। ତ ଚାରୁରେ ଦେବା ପାଇଁ ଏଠି ଗୋଟେ ମସଲା ରେଡ଼ି କରିନେବା। ତ ଏଠି ନେଇଛି ଅଦା ଗୋଟେ ବଡ଼ ଖଣ୍ଡକୁ ଛୋଟ ଛୋଟ କାଟିକି ନେଇଛି। ତ ଗୋଲମରିଚ ଦେଖିପାରୁଥିବେ, ପ୍ରାୟ 30ରୁ 40ଟା ମୁଁ ଏଠି ଗୋଲମରିଚ ନେଇଛି। ତ ଆପଣଙ୍କ ଏଇଥିରୁ ଗୋଟିଏ କପ୍ ବି ଦେବେ ନା, ଆପଣଙ୍କ ତଣ୍ଟି ଯଦି କାଶ ହେଉଛି କିମ୍ବା ତଣ୍ଟି ଆପଣଙ୍କର ଶୁଖିଲା ହେଉଛି, ଏଇଥିରୁ ଗୋଟେ କପ୍ ପିଇଦେଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଶ୍ ଭୃସୁଙ୍ଗା ପତ୍ର ନେଇଛି। ତ ଭୃସୁଙ୍ଗା ପତ୍ର ଦେହ ପାଇଁ ବହୁତ ଭଲ। 6ରୁ 7 କୋଲା ରସୁଣ ନେଇଛି। ତ ଆକୁ ବିନା ପାଣିରେ ଟିକେ ଖଦଡ଼ିଆ ଗ୍ରାଇଣ୍ଡ କରିନେବା। ଆମର ଚାରୁ ପାଇଁ ମସଲା ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମର ଯେଉଁ ଟମାଟୋକୁ ବଏଲ୍ କରିକି ବସେଇଥିଲେ, ତ ଦେଖିପାରୁଥିବେ 6ରୁ 7 ମିନିଟ୍ ଆମେ ଯେଉଁ ବଏଲ୍ କରିଛେ, ତ କଲର୍ କେତେ ସୁନ୍ଦର ଆସିଛି। ଯେତେ ବଏଲ୍ ହେବ ଆମ ଚାରୁଟା ସେତେ ଟେଷ୍ଟ ହେବ। ତ ଆସ୍ତେ ଆସ୍ତେ ଦେଖିପାରୁଥିବେ, ସାଇଡ଼୍ର ଫେଣ ଯାକ ବଏଲ୍ ହେଲା ପରେ ଆପଣ ସାଇଡ଼୍ରୁ କାଢ଼ି ପାରିବେ। ତ ଯେତେ ଫୁଟିବ ସେତେ କଲର୍ ବହୁତ ବଢ଼ିଆ ଆସିବ ଟମାଟୋ ଚାରୁର। ଆପଣ ଦେଶୀ ଟମାଟୋ ଯଦି ବନେଇବେ, ତ ଚାରୁଟା ବହୁତ ହି ବଢ଼ିଆ ଲାଗିବ। ଏ ଯେଉଁ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ମସଲାକୁ ଏଠି ପକାଇ ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଆଉ ଟିକେ କୁକ୍ କରିନେବା। ତ ଯେହେତୁ ମସଲାଟା ପକେଇଛେ, ଚାରୁରେ ଭଲସେ ଫୁଟିବା ଦରକାର, ତ ଟେଷ୍ଟ ଭଲ ଆସିବ। ଏଠି ଭଲସେ ଫୁଟିଗଲାଣି। ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ନହେଲେ ଏମିତି ହିଁ କପ୍ କପ୍ ପିଇଦେବେ, ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ। ତ ମୁଁ ଏଠି ନେଇଛି ତେନ୍ତୁଳିକି ପାଣିରେ ଭିଜେଇଥିଲି, ତା ରସଟାକୁ ଏଠି ଆଡ଼୍ କରିନେଇଛି। ଆମେ ଯଦି ଦେଶୀ ଟମାଟୋ ଚାରୁ ବନେଇଥାନ୍ତେ, ଆପଣଙ୍କୁ ଏମିତି ତେନ୍ତୁଳି ରସ ଦେବାକୁ ପଡ଼ିନଥାନ୍ତା। ତ ଖଣ୍ଡେ ଗୁଡ଼ ଦେଇଛି ଏଠି। ତ ଆପଣ ଚାହିଁଲେ ଗୋଟେ ଚାମଚ ଚିନି ଦେଇପାରିବେ, ତ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଗୁଡ଼ ପକାଇଲା ପରେ ଆଉ ଗୋଟେ ମିନିଟ୍ ବଏଲ୍ କରିନେବା। ତ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣ ଏଇ ଟାଇମ୍ରେ ବିନା ବଘରାରେ ବି ଆପଣ ସୁପ୍ ଟାଇପ୍ର ପିଇ ପାରିଥାନ୍ତେ। ତ ଯେହେତୁ ଆମକୁ ଟମାଟୋ ଚାରୁ ବନେଇବାର ଅଛି, ତ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଛି, ତ ଚାରୁର ବାସ୍ନାଟା ବହୁତ ବଢ଼ିଆ ଆସିବ। ଅଳ୍ପ ହେଙ୍ଗୁ ଦେଇଛି, 2ରୁ 3ଟା ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କାର ତଡ଼କାର ବାସ୍ନାଟା ବହୁତ ବଢ଼ିଆ ଆସିବ ଚାରୁର। ଏଠି ଭଲସେ ଫ୍ରାଏ ହେଇଗଲାଣି। ତ ଗୋଟେ ବଡ଼ ଚାମଚ ମୁଁ ଏଠି ପଞ୍ଚୁ ଫୁଟଣ ଦେଇଛି। ତ ଫୁଟଣ ଭଲସେ ଫୁଟିଗଲାଣି। ତ ଟିକେ ଅଧିକା ରସୁଣକୁ ମୁଁ ଏଠି ଛେଚିକି ଆଡ଼୍ କରିଛି। ତ ରସୁଣକୁ ଭଲସେ ଫ୍ରାଏ କରିନେବା। ଏଠି ବେଶୀ ଆମେ ଡାର୍କ କରିବାନି, ତ ଅଳ୍ପ ଫ୍ରାଏ, ଯେମିତି ଟିକେ ଧଳା ଧଳା ଥିବ। ତ ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର କିଛି ଆଡ଼୍ କରିଛି, ଚାରୁର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଗ୍ୟାସ୍ରେ ଏଠି ବନ୍ଦ କରିନେବା। ଚାଲନ୍ତୁ ଛୁଙ୍କ ଦେଇଦେବା। ତ ଛୁଙ୍କ ଦେଲା ପରେ ଏଠି କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଛୁଙ୍କଟା ଭିତରେ ରହିଯିବ। ତ ଦେଖିପାରୁଥିବେ, 5 ମିନିଟ୍ ପରେ ଆପଣ ପୁରା ଟେଷ୍ଟି ଟେଷ୍ଟି ଚାରୁ ଆପଣଙ୍କ ରେଡ଼ି ହେଇଗଲା, ଟମାଟୋ ଚାରୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟା ଦେଖିକି ଏମିତି ନିଶ୍ଚୟ ଚାରୁ ବନାନ୍ତୁ।